ମଝି। ହୁଁ, କଣ ହେଇଛି?
ବଢିଆ
ସେ ମଝିକି ନାଇଁ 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 ନାଇଁ, ଯୋଉଠି ବସିଥିଲ ସେଇଠି ବସ। ହଉ, ଠିକ ଅଛି। ଆଚ୍ଛା, ମତେ କେତେଟା ପରିବାର ପନିପରିବାର ନାଁ କହିଲ।
ପନିପରିବା ମୁଁ କହିବି କୋବି, ବାଇଗଣ।
ପାଟି ନାହିଁ, ପୁରା ସାଇଲେଣ୍ଟ।
ଆଳୁ, ଭେଣ୍ଡି, କୋବି, ବାଇଗଣ, ତାପରେ ବନ୍ଧାକୋବି, ଫୁଲକୋବି।
ଆଚ୍ଛା, ଏବେ କହିଲ କୋଉ ଋତୁ ଚାଲିଛି? ଶୀତ ଦିନେ କୋଉ ସବୁ ପରିବା ଏବେ ଖାଉଛ?
କୋବି, ତାପରେ ଫୁଲକୋବି, ତାପରେ ବନ୍ଧାକୋବି, ତାପରେ
ଯାହା ବି ଖାଉଛ କୁହ, କିଛି ନାହିଁ।
ବାଇଗଣ।
ହଁ।
ବାଇଗଣ।
ହଉ, ଠିକ ଅଛି, ବସ।
ସାରୁ।
ତୁମେ ଠିଆ ହେଲ, ଏଇଠିକି ଆସିଲ।
ବାଦାମ।
ହଁ, ଆସିବ, ମୁଁ କହିଦେବି। ଆସ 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 ଆସ।
ଯାହା କୁହ।
ପାଟି କର। ହଉ। ତମେ ଆଜି କଣ ଖାଇଥିଲ?
ମୁଁ ଖାଇଥିଲି ଚକୁଳି ପିଠା, ଚିକେନ।
ଚକୁଳି ପିଠା, ଚିକେନ। ଚକୁଳି ପିଠା କୋଉଥିରେ ତିଆରି ହୁଏ? ଆଣରେ। ଆଣଟା ପୁଣି କୋଉଥିରେ ତିଆରି ହଉଛି?
ବିରିରେ।
ବିରି। ଆଉ ତା ଦେହରେ କଣ ପଡୁଛି?
ଚାଉଳ।
ଏ କହିପାରୁନି, ସେ କହିଦଉଛନ୍ତି, ସବୁ କହୁଛ ଚାଉଳ।
ଚାଉଳ।
ହଉ, ମତେ କେତେଟା ଫଳର ନାଁ କହିଲ।
ଆମ୍ବ, ପଣସ, ସପୁରୀ, ସେଉ, ଡାଳିମ୍ବ।
ଆରେ ବା, ଭଲ ତ କହିଲ। ସେତେବେଳେ କଣ କହିଲ, ମତେ ଆସିବନି। ହଉ, ପନିପରିବା। ମୁଁ ଆସିଲା ବେଳକୁ ଆଗ ଥରକୁ ଦାନ୍ତ ପୁରା ଚିକ୍ ଚିକ୍ ହେଇଯାଇଥିବ। କାଲିଠାରୁ ଭଲସେ ବ୍ରଶ କରିବ। ହଁ, ସୁନା ପୁଅ। ହଉ, ଯାଅ। ସବୁ ଏଇଠିକି ଆସ। ନାଇଁ, ସେମିତି ଦୁଷ୍ଟ ନାଇଁ, ବସ।
ଆସିବନି, ସିଏ ଆସିବନି।
ଶମ୍ଭୁ, ଆଜି କଣ ଖାଇକି ଆଇଛୁ?
ଚକୁଳି।
ଚକୁଳି ସାଙ୍ଗରେ ଆଉ କଣ?
ମିଠା।
ଏଇରେ, ଚକୁଳି ସାଙ୍ଗରେ ସବୁ ମିଠା ଖାଇ ଦେଇଛି। ଆଚ୍ଛା ହଉ, ମତେ କେତେଟା ପନିପରିବା ନାଁ କୁହ। ହୁଁ, କୁହ ପନିପରିବା। ମନେ ପଡୁନି ପନିପରିବା? ତମ ଘରେ ଯେତେବେଳେ ରୋଷେଇ ହଉଛି, କଣ ସବୁ ରୋଷେଇ ହଉଛି? ଆମେ ପ୍ରତିଦିନ କଣ ସବୁ ଖାଉଛେ କୁହ। ହୁଁ, ସକାଳୁ ଉଠିକିରି ପୁରା ଶୋଇବା ପର୍ଯ୍ୟନ୍ତ କଣ ସବୁ ଖାଉଛ? ନାଇଁ, କଣ ଖାଉଛ ମୁଁ ସେଇଟା ପଚାରିଲି। ହୁଁ, କୁହ। ହବନି, ଆସିବନି?
ଖାଉଛୁ କହୁନୁ। ତୁ ସକାଳୁ ଉଠି କଣ ଖାଉଛୁ?
ଆସିବନି। ସକାଳୁ ଉଠି କିଛି ଖାଉନ? ଆଉ କଣ ଖାଉଛ କୁହ। ହୁଁ, ଚୁନା ସବୁବେଳେ ସେଇ ଚୁନା, ଆଉ କିଛି ଖାଉନ? ଭାତ ସାଙ୍ଗରେ କଣ ସବୁ ଖାଉଛ?
ଖରାବେଳେ ଭଜା।
ସେ ଭଜାଟା କୋଉଥିରେ ତିଆରି ହଉଛି? ଆଉ ପୁଣି ଏବେ କହୁଥିଲ ପନିପରିବା ନା ମୁଁ ଜାଣିନି। ହଉ, ଠିକ ଅଛି, ହଉ ଯାଅ, ବସିଯାଅ। ଆଉ କିଏ କହିବ? ସମୀକ୍ଷା।
ଏଇ, କାଇଁ ପାଟି କର, ପାଟି କାଇଁ କର?
ହଉ, ମତେ ଫଳ ନାଁ କୁହ।
ତେଣିକି ବସିବେ।
ସାର୍,
ହୁଁ।
କଣ ସିଆଡ଼ୁ ବସିବ?
ହଁ, ହଁ,
ପାଟି କାଇଁ କରୁଛ? ତମକୁ ପଳେଇବି।
ହଉ, ପନିପରିବା ନାଁ କହିଲ।
କଖାରୁ, ଭେଣ୍ଡି, ଆଳୁ, ସାରୁ, ବାଇଗଣ।
ହଁ, ହସୁଛ କାଇଁ, କୁହ।
ବାଇଗଣ, ଭେଣ୍ଡି, ଆଳୁ, ସାରୁ, ମୂଳା ଆଉ
ହଉ, କହିଲ, ଆମେ ଯଦି ପ୍ରତ୍ୟେକ ଦିନ କେବଳ ଗୋଟେ ପ୍ରକାର ଖାଦ୍ୟ ଖାଇବା, ଆଉ କିଛି ଖାଇବାନି, ଆମେ କହିବା କି ସବୁଦିନ ଆମେ କେବଳ ସେ ଭାତ ଡାଲି ଖାଇବା, ରୁଟି ଖାଇବା, ଆଉ କିଛି ପନିପରିବା କିଛି ବି ଖାଇବାନି, ତାହେଲେ କଣ ହବ?
ଆମ ଦେହ
ଦେହ ଖରାପ ତ ହବ ଯେ, ହେଲେ କେମିତି, କଣ ପାଇଁ ଦେହ ଖରାପ ହବ?
ଆମେ ଯଦି କିଛି
ଆମ ଶରୀରରେ କଣ ହବ? ଖାଦ୍ୟ ସାରର ଅଭାବ ଦେଖାଯିବ। କାହିଁକିନା ଆମେ ସବୁ ପ୍ରକାର ଖାଦ୍ୟ ସମ ପରିମାଣରେ ଖାଇବା ଦରକାର। ଯଦି ନ ଖାଇବା, ଆମ ଶରୀରରେ କଣ ହବ? ଭିଟାମିନର ଅଭାବ ହବ। ଗୋଟେ ପ୍ରକାର ଖାଦ୍ୟ ଖାଇଲେ ଆମକୁ ଠିକ ପରିମାଣରେ ଆମକୁ ପୋଷଣ ମିଳିବ? ମିଳିବନି। ଖାଦ୍ୟ ସାର ଅଭାବ ଦେଖାଯିବ, ଯାହାଫଳରେ କଣ ହବ? ଧୀରେ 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 ଆମେ ରୋଗାକ୍ରାନ୍ତ ହେଇଯିବା, ହଁ କି ନା? ତେଣୁ ଆମକୁ କଣ କରିବାକୁ ପଡିବ? ସବୁବେଳେ ସମ ପରିମାଣର ସବୁ ପ୍ରକାର ଭିଟାମିନର ଖାଦ୍ୟ ଖାଇବାକୁ ପଡିବ। ହେଲା? ଆଚ୍ଛା, ଆମେ ପନିପରିବାକୁ କାଟିକିରି ଅଧିକ ସମୟ ଯଦି ପାଣିରେ ଭିଜେଇ ଦେବା, କଣ ହବ?
ତାର ସବୁ ଭିଟାମିନ୍ ବାହାରିବ।
ସମସ୍ତ ଭିଟାମିନ କଣ ହବ?
ପାଣିରେ ମିଶିଯିବ।
ହଁ କି ନା? ତେଣୁ ପନିପରିବା କାଟିକିରି ଜମା ବି ଅଧିକ ସମୟ